ଲୋଡିଂ ଏଜେନ୍ସିରେ ଆର୍ଥିକ ହେରଫେର ମାମଲାର ମୁଖ୍ୟ କାର୍ପଟଦାର ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର ଏବେ ଜେଲରେ। ହେଲେ ବିଜେଡି ସରକାର ଅମଳରେ ସେ ଥିଲେ ଖୁବ୍ ବଳଶାଳୀ। ରାଜାଙ୍କ ନାଁରେ ମାମଲା ହେବା ପରେ ବି କିଛି ହେଉନଥିଲା, ଯାହାର ନିଛକ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। 2021 ମସିହାରେ ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ଘଟଣାରେ ରାଜାଙ୍କ ସମ୍ପୃକ୍ତି ଥିବା ନେଇ ଏତଲା ଦେଇଥିଲେ ମୋହନ ମାଝୀ। ହେଲେ ରାଜାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କ'ଣ, ବରଂ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ପୋଲିସ।
ବହୁଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲାର ମୁଖ୍ୟ କାର୍ପଟଦାର ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର ବିଜେଡି ସରକାର ବେଳେ ଥିଲା ଖୁବ୍ ଶକ୍ତିଶାଳୀ। ରାଜାଙ୍କ ନାଁରେ ଏତଲା ହୋଇଥିବା ସତ୍ତ୍ୱେ କିଛି ହେଉନଥିଲା। ଆଉ ତାର ଏକ ନିଛକ ପ୍ରମାଣ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। 2021 ମସିହା ଅକ୍ଟୋବର 10 ତାରିଖ ସକାଳ 11ଟା ବେଳେ ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବୈଠକ ସାରି ଫେରୁଥିବା ବେଳେ କେନ୍ଦୁଝର ରୋଡରେ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଥିଲା। ଗୋଟିଏ ବାଇକ୍ରେ ଆସିଥିବା ଦୁଇ ଜଣ ବ୍ୟକ୍ତି ମୋହନଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ବୋମା ମାଡ଼ରୁ ମୋହନ ମାଝୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ଘଟଣାରେ ରାଜାଚକ୍ର ଏବଂ ତାର ସମର୍ଥକଙ୍କ ନାଁରେ ମୋହନ ମାଝୀ କେନ୍ଦୁଝର ଥାନାରେ ଏତଲା ଦେଇଥିଲେ। ଆଉ ଏହା ହେଉଛି ସେତେବେଳେ ମୋହନ ମାଝୀ ଦାଏର କରିଥିବା ଏତଲା। ଏହି ଏତଲାରେ ରାଜାଚକ୍ର ଏବଂ ତାଙ୍କ ସମର୍ଥକମାନେ ମୋହନଙ୍କୁ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର କୌଣସି ଗାଁକୁ ନ ଯିବା ପାଇଁ ଚେତାବନୀ ଦେଉଥିଲେ। ଆଉ ଯଦି ସେ ଯାଆନ୍ତି, ତେବେ ତାର ପରିଣାମ ତାଙ୍କୁ ଭୋଗିବା ପାଇଁ ପଡ଼ିବ ବୋଲି ମଧ୍ୟ କହୁଥିଲେ। ରାଜା ଓ କିଛି ଅଜଣା ବ୍ୟକ୍ତିଙ୍କ ନାଁରେ ହତ୍ୟା ଉଦ୍ୟମ ଓ ଆର୍ମସ ଆକ୍ଟରେ ମାମଲା ମଧ୍ୟ ରୁଜୁ କରିଥିଲା ପୋଲିସ। କିନ୍ତୁ ରାଜାଚକ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, ବରଂ କିଛି ଅଜଣା ଲୋକଙ୍କୁ ଗିରଫ କରି ରାଜାକୁ କ୍ଲିନ୍ ଚିଟ୍ ଦେଇଥିଲା ପୋଲିସ। ତେଣୁ ବିଜେଡି ସରକାରରେ ରାଜା କେତେ ଶକ୍ତିଶାଳୀ ଥିଲା, ଏଥିରୁ ଅନୁମେୟ।
ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା। ନିଶ୍ଚିତ ଭାବରେ ମୋତେ ମାରିବା ପାଇଁ ଯୋଜନା କରିଥାଇ ପାରନ୍ତି।
ଇନକ୍ୱାରି ପରେ ଚାର୍ଜସିଟ୍ ଯେତେବେଳେ ସବମିଟ୍ କରାଗଲା, ସେଥିରେ ରାଜା ଚକ୍ରଙ୍କର କୌଣସି ନାଁ ଗନ୍ଧ ନଥିଲା ଏବଂ ଜାଣିଶୁଣି ତାଙ୍କୁ ସେତେବେଳର ଯେଉଁ ଇନକ୍ୱାରି ଅଫିସର ଯେଉଁମାନେ ଥିଲେ, ତତ୍କାଳୀନ ଏସ୍ପି, ସେହି ସମୟରେ ଯେଉଁ ଅଫିସରମାନେ ଥିଲେ, ସେମାନେ ତାଙ୍କୁ ଜାଣିଶୁଣି ଏଇ ଘଟଣାରୁ ଖସାଇ ଦେଇଛନ୍ତି।
ସେପଟେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲାରେ ରାଜା ସହିତ ମୋଟ ତିନି ଜଣ ଅଭିଯୁକ୍ତଙ୍କ ବିରୋଧରେ ଇଓଡବ୍ଲ୍ୟୁ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଛି। ତେଣୁ ମାମଲାର ଅଧିକ ତଦନ୍ତ ପାଇଁ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜାକୁ ରିମାଣ୍ଡରେ ଆଣିବା ପାଇଁ ବାଲେଶ୍ୱର ପିଆଇଡି କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ସମୟରେ କିଛି ଲୋକଙ୍କୁ ରାଜା ସହିତ ମୁହାଁମୁହିଁ ଜେରା କରିବା ପାଇଁ ନୋଟିସ୍ କରାଯିବ ବୋଲି ଜଣାପଡ଼ିଛି। ସେପଟେ ରାଜା ଗିରଫ ହୋଇଥିବା ବେଳେ ଫେରାର ହୋଇଯାଇଛନ୍ତି ସହଯୋଗୀ ସମୀର ଜେନା, ସୁଧାଂଶୁ ନାୟକ ଏବଂ ସଦାଶିବ ସାମଲ। ସୂଚନା ଅନୁସାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ କରିଛି ଇଓଡବ୍ଲ୍ୟୁ।
ଏହି ଘଟଣାରେ ରାଜା ଚକ୍ରକୁ ମିଶାଇ ଏପର୍ଯ୍ୟନ୍ତ ମୋଟ ତିନି ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ତେବେ ରାଜା ଚକ୍ରକୁ ରିମାଣ୍ଡରେ ଆଣି ପୁଣି ଥରେ ଜେଲ୍ ହାଜତକୁ ପଠାଇବା ମଧ୍ୟରେ ଗିରଫଦାରୀ ସଂଖ୍ୟା 3ରୁ ବୃଦ୍ଧି ପାଇ 6ରେ ପହଞ୍ଚିବାକୁ ଯାଉଛି। କାରଣ ଫେରାର ଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଏବେ ଉଦ୍ୟମ ଆରମ୍ଭ କରିଛି।
Gandhamardan Loading Agency and Transport Cooperative Society Limited 185 କୋଟି ଟଙ୍କା ଲାଭ କରିଥିବା ଖାତାରେ ଦର୍ଶାଇଥିଲା। ପାରିପାର୍ଶ୍ୱିକ ବିକାଶ ନାଁରେ 34 କୋଟି, ତେଲ ପକାଇବା ନାଁରେ 9 କୋଟିରୁ ଅଧିକ ଟଙ୍କା ହଡ଼ପ ହେବା ସହିତ ଗାଁ ଲୋକଙ୍କ ପାଟି ବନ୍ଦ କରିବା ପାଇଁ 33 କୋଟି ବଣ୍ଟନ, ଶ୍ରମିକ ଦେୟ ଏବଂ ଲୋଡିଂ ଖର୍ଚ୍ଚ ପାଇଁ 74 କୋଟି ଟଙ୍କା ଦିଆଯାଇଥିବା ଖୋଲତାଡ଼ରୁ ଜଣାପଡ଼ିଥିଲା। ସେହିଭଳି 90ରୁ ଅଧିକ ଗାଡ଼ି ରାଜା ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଥିବାବେଳେ 40ରୁ ଅଧିକ ଗାଡ଼ି ଜବତ ହୋଇଥିଲା। ଏବେ ଏସବୁ ଟଙ୍କା ଏବଂ ସମ୍ପତ୍ତିର ହିସାବ ଖୋଜୁଛି ଇଓଡବ୍ଲ୍ୟୁ। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହିତ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି।